ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମୋଦି ସରକାର 38 କୋଟି ଲୋକଙ୍କୁ ଦେବେ ଉପହାର। ଏହି ଯୋଜନାର ଲାଭ ଲୋକଙ୍କ ନିକଟରେ ପହଞ୍ଚିବ। କ'ଣ ସେ ଉପହାର, କିପରି ଉପହାର, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ମୋଦି ସରକାର କ'ଣ ଉପହାର ଦେଉଛନ୍ତି ଜାଣିବା ସେ ସମ୍ପର୍କରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର କୋଟି କୋଟି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବେ। ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଇ ଶ୍ରମ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ପୋର୍ଟାଲ ଲଞ୍ଚ ହେବା ପରେ ଶ୍ରମିକମାନେ ନିଜକୁ ପଞ୍ଜୀକୃତ କରିବାରେ ସକ୍ଷମ ହେବେ। ଏହା ଶ୍ରମିକମାନଙ୍କର ଡାଟାବେସ୍ ହେବ। ଏହାର ସାହାଯ୍ୟରେ ସରକାର ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ସେମାନଙ୍କ ଦ୍ୱାରା ପହଞ୍ଚାଇ ପାରିବେ। ଏହା ପୂର୍ବରୁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଇ ଶ୍ରମ ପୋର୍ଟାଲ ଯୋଗେ ଲୋଗୋ ଲଞ୍ଚ କରିଥିଲେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଥିଲେ ଯେ ଏହା ଆମ ଦେଶ ନିର୍ମାଣକାରୀ ଆମର ଶ୍ରମଯୋଗୀର ଏକ ଜାତୀୟ ଡାଟାବେସ୍ ହେବ। ଏହାର ସାମାଜିକ ସୁରକ୍ଷା ଯୋଜନାକୁ ଜନସାଧାରଣଙ୍କ ନିକଟକୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଅସଂଗଠିତ କ୍ଷେତ୍ରରେ 38 କୋଟି କର୍ମଚାରୀଙ୍କର ଏକ ଜାତୀୟ ଡାଟାବେସ୍ ଅର୍ଥାତ୍ ଇ ଶ୍ରମ ପୋର୍ଟାଲ ଉନ୍ମୋଚିତ ହୋଇଛି। ଏହି ଡାଟାବେସ୍ରେ ଶ୍ରମିକ, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ, ବିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ, କୃଷି ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ଅନ୍ୟ କର୍ମଚାରୀମାନେ ପଞ୍ଜୀକୃତ ହୋଇପାରିବେ। ଡାଟାବେସ୍ ଲଞ୍ଚ ହେବା ପରେ ଶ୍ରମିକମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେମାନଙ୍କୁ ସେମାନଙ୍କର ନାମ, ବୃତ୍ତି, ଠିକଣା, ବୃତ୍ତି ପ୍ରକାର, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଓ ପାରିବାରିକ ବିବରଣୀ ଇତ୍ୟାଦି ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ପ୍ରବାସୀ ଶ୍ରମିକମାନେ ସେମାନଙ୍କର ନିକଟତମ ସାଧାରଣ ସେବା କେନ୍ଦ୍ରରେ ପଞ୍ଜୀକୃତ କରିପାରିବେ। ସେହି ଶ୍ରମିକମାନଙ୍କର ଯେଉଁମାନଙ୍କର ଫୋନ୍ ନାହିଁ କିମ୍ବା ଯେଉଁମାନେ ପଢ଼ିବା ବା ଲେଖିବା ଜାଣିନାହାନ୍ତି, ସେମାନେ CSC କେନ୍ଦ୍ର ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିପାରିବେ। ଇ ଶ୍ରମ କାର୍ଡ ନାମରେ ନାମିତ ଶ୍ରମିକଙ୍କର ଅନ୍ୟାନ୍ୟ ଆକାଉଣ୍ଟ ନମ୍ବର ପାଇଁ ଏକ ପଞ୍ଜୀକରଣ କାର୍ଡ ସୃଷ୍ଟି ହେବ। ଅସଂଗଠିତ ଏବଂ ପ୍ରବାସୀ ଶ୍ରମିକମାନଙ୍କର ଡାଟାବେସ୍ ଆଧାର ସହିତ ସଂଯୁକ୍ତ ହେବ। ଏହା ସହିତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର କୋଟି କୋଟି କର୍ମଚାରୀଙ୍କର ସୁବିଧା ପାଇଁ ସରକାର ଏକ ଜାତୀୟ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଦାନ କରିବେ। ଶ୍ରମିକମାନେ ଏହି ନମ୍ବରକୁ କଲ୍ କରି ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ସୂଚନା ପାଇପାରିବେ। ଏ ଥିଲା ଶ୍ରମିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବଡ଼ ଉପହାର। ଜାଣିଲେ ଆଜି ସେ ସମ୍ପର୍କରେ କିଭଳି ଭାବରେ ଶ୍ରମିକ କାର୍ଡ଼ କରିବା ପାଇଁ ଲୋକମାନଙ୍କୁ ଆଉ ଏଠା ସେଠା ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରମାନଙ୍କରେ ମଧ୍ୟ ଆପଣମାନେ ନିଜର ଶ୍ରମିକ କାର୍ଡ଼ କରିପାରିବେ ଏବଂ ତା ଦ୍ୱାରା ଆପଣମାନେ ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ସଠିକ୍ ଭାବରେ ପାଇପାରିବେ। ତେଣୁ ଆମ୍ଭେମାନେ